ରକ୍ତଦାନ ଶିବିରରେ ଯୋଗ ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ମଞ୍ଚରୁ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ। ଆଗାମୀ ଦିନରେ ବିଜେଡି ଭାଙ୍ଗିବ, ବିଜେପି ଭାଙ୍ଗିବ, ବିକଳ୍ପରେ କଂଗ୍ରେସ ଓଡ଼ିଶାରେ ଶାସନ କରିବ। ରାହୁଲ ଗାନ୍ଧୀଙ୍କ 56ତମ ଜନ୍ମଦିନ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିସିରା ସିଦ୍ଧେଶ୍ୱର ଶିବ ମନ୍ଦିର ନିକଟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପିସିସି ସଭାପତି ଭକ୍ତଚରଣ ଦାସ, ସୁର ରାଉତରାୟଙ୍କ ସମେତ କଂଗ୍ରେସର ଆଗ ଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ କଲେଜ ଛକଠାରୁ ଆରମ୍ଭ କରି ଆସିକା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ପିସିସି ସଭାପତି ଭକ୍ତ ଦାସ ଏହି କାର୍ଯ୍ୟକ୍ରମର ମଞ୍ଚରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସରକାର ଚଳାଇ ପାରୁନାହାନ୍ତି, 3 ମାସ ହେଲା ଲୋକଙ୍କୁ ଭତ୍ତା ମିଳିପାରୁନି, ଓଡ଼ିଶାର ଖଣି ଖାଦାନ ସବୁ ବିକ୍ରି କରିଦେଲେଣି ବୋଲି ଶାସକ ଦଳକୁ ଇଙ୍ଗିତ କରିଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରହିଛି। ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନରେ ଓଡ଼ିଶାର ସମସ୍ତ ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀ ଦେବ। ଆଗାମୀ ଦିନରେ ବିଜେଡି ଭାଙ୍ଗିବ, ବିଜେପି ଭାଙ୍ଗିବ, ବିକଳ୍ପ ଭାବେ କଂଗ୍ରେସ ଓଡ଼ିଶାରେ ଶାସନ କରିବ ବୋଲି ମତ ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଯେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ମଣିଷର ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି, ବେକାର ଯୁବକ, ଛାତ୍ର ଏବଂ ସାମାଜିକ ନ୍ୟାୟ ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେ ଲଢ଼େଇ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନରେ ଏଠି ଦେବକାନ୍ତ ବାବୁ ଆୟୋଜନ କରିଛନ୍ତି, ଜିଲ୍ଲା କମିଟିକୁ ଡାକିଛନ୍ତି, ଷ୍ଟେଟ୍ କମିଟିକୁ ଡାକିଛନ୍ତି। ଆମେ ସମସ୍ତେ ଆସିଛୁ ତାଙ୍କର ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ ନେତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ଆଜି ସିଦ୍ଧେଶ୍ୱର ମହାଦେବ ଏଠି ତାଙ୍କ ମନ୍ଦିର ଅଛି, ସେଇଠି ଆମେ ଆମ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ପୂଜା ଅର୍ଚ୍ଚନା କରି ତାଙ୍କର ଶକ୍ତି ଦେବା ପାଇଁ, ନ୍ୟାୟ ପାଇଁ ସଂଘର୍ଷ କରିବା ପାଇଁ ତାଙ୍କୁ ଈଶ୍ୱର ସାଥ ଦିଅନ୍ତୁ, ସେଥିପାଇଁ ପ୍ରାର୍ଥନା କଲୁ ଏବଂ ରକ୍ତଦାନ ଶିବିର ଯୋଗଦାନ କରି ଆମେ କଟକରେ ଗୋଟେ ରକ୍ତଦାନ ଶିବିର ଅଛି, ସେଠିକୁ ଯିବୁ।
ସାର୍, ଗଞ୍ଜାମରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଣ ସବୁ ପଦକ୍ଷେପ?
ଉଦ୍ୟମ ଆରମ୍ଭ ହେଇଯାଇଛି। ଜିଲ୍ଲା କମିଟି ଗୁଡ଼ାକ, ବ୍ଲକ କମିଟି, ପଞ୍ଚାୟତ କମିଟି ଗୁଡ଼ାକ ଗଠନ ହେଉଛି ଏବଂ ଜିଲ୍ଲା ପରିଷଦ ପୂର୍ବରୁ କଂଗ୍ରେସ ଗୋଟେ ମଜବୁତ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଦେଖାଯିବ।
ସାର୍, ଗଞ୍ଜାମ ଜିଲ୍ଲାରେ ଗୋଟେ ବୋଲି କଂଗ୍ରେସର ବିଧାୟକ ଥିଲେ ରମେଶ ଜେନା, ତାଙ୍କୁ ଯେତେବେଳେ ବିତାଡ଼ିତ କରାଗଲା, ଦଳର ସ୍ଥିତି ଏବେ
ସେ ନିଜକୁ ନିଜେ ବିତାଡ଼ିତ କଲେ, ଆମେ କରିନାହୁଁ। ସେ ବିଜେପିକୁ ଭୋଟ ଦେଇଦେଲେ, କଂଗ୍ରେସରେ ଜିତିଲେ, କଂଗ୍ରେସର ନାଁରେ ସୁନାମ ଅର୍ଜନ କଲେ, ସବୁ କଲେ, କିନ୍ତୁ ବିଜେପିକୁ ଭୋଟ ଦେବାଟା ତାଙ୍କର ଦଳ ବିରୋଧୀ କାର୍ଯ୍ୟକ୍ରମ ଥିଲା। ତେଣୁ ତାଙ୍କୁ ଦଳ ଯାହା ପନିଶମେଣ୍ଟ ଦେବା କଥା ଦେଇଛି। ସେଇଟା ଜାଣି ଶୁଣିକି ସେ କରିছে।
ସାର୍, ଯେହେତୁ ତାଙ୍କ ଅଧୀନରେ କଂଗ୍ରେସ ଟିକେ ସୁଦୃଢ଼ ଥିଲା ଗଞ୍ଜାମ ଜିଲ୍ଲାରେ।
କେତେ ସୁଦୃଢ଼ ଥିଲା ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ପଞ୍ଚାୟତରେ ସଂଗଠନ ଅଛି କି ଦେଖନ୍ତୁ, ବ୍ଲକରେ ସଂଗଠନ ଅଛି କି ଦେଖନ୍ତୁ, ଜିଲ୍ଲା ପରିଷଦରେ ସଂଗଠନ ଅଛି କି ଦେଖନ୍ତୁ, କୋଉଠି ଆମର ବ୍ଲକ ଚେୟାରମ୍ୟାନ୍ ଅଛି କି ଦେଖନ୍ତୁ, କୋଉଠି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି କି ଦେଖିଛନ୍ତି, କି ଆଉ ଅନ୍ୟ ଟାଉନରେ ବି ଦେଖନ୍ତୁ, କେତେ ସୁଦୃଢ଼ ଥିଲା ଆପଣମାନେ ଭଲ କରି ଜାଣିଛନ୍ତି। ସେ ଜଣେ ମଜବୁତ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଥିଲେ। ଆମେ ତାଙ୍କୁ ନେଇ ଗର୍ବ କରିଥିଲୁ। ହିଞ୍ଜିଳିକାଳୁ ମିଟିଂରେ ମୁଁ ତାଙ୍କ ବାବଦରେ କ'ଣ କହିଥିଲି ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ସେ ଯେଉଁ ଓଜନଟା ଥିଲା, ସେ ଓଜନଟାକୁ ସେ ନିଜେ ଖସାଇ ଦେଲେ।
ସାର୍, ଗତ ପୌର ନିର୍ବାଚନ ହଉ, ସରପଞ୍ଚ ନିର୍ବାଚନ ହଉ କଥା କହୁ, କଂଗ୍ରେସ ସେତେବେଳେ କ୍ୟାଣ୍ଡିଡେଟ୍ ବି ଦେଇପାରିନଥିଲା, କିନ୍ତୁ ଏଇ ବର୍ଷ କଣ?
ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବ କଂଗ୍ରେସ ଏଥର। ସବୁ ଜାଗାରେ ଆପଣ ଦେଖିବେ, ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଚାରିଆଡ଼େ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ।
ଦେଖନ୍ତୁ, ଏଇ ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ସମଗ୍ର ଓଡ଼ିଶାରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। କଟକରେ ଚାଲିଛି, ଭୁବନେଶ୍ୱର ଚାଲିଛି, କିଛି ସବୁ ଅଫିସରେ ବି ଚାଲିଛି। କିନ୍ତୁ ସ୍ୱତନ୍ତ୍ର ଅନୁରୋଧ ରକ୍ଷା କରି ପିସିସି ମହୋଦୟ, ତାଙ୍କ ସହିତ ସୁର ରାଉତରାୟ ପୂର୍ବତନ ମନ୍ତ୍ରୀ, ଆଜି ବ୍ଲଡ ଡୋନେସନ କ୍ୟାମ୍ପରେ ଆମର ସୌଭାଗ୍ୟ, ସେ ଆଜି ଆସିକା ଆସି ପହଞ୍ଚିକିରି ବ୍ଲଡ ଡୋନେସନ ଇନାଗୁରେସନ କରିଛନ୍ତି ଏବଂ ରକ୍ତଦାନ ଶିବିର ଚାଲିଛି। କଂଗ୍ରେସର ତୃଣମୂଳ ସ୍ତରରୁ ସଂଗଠନ ବି କାର୍ଯ୍ୟକ୍ରମ ବହୁ ଦିନ ଆଗରୁ ଚାଲିଛି ଏବଂ ଆଗାମୀ ଦିନରେ ଆମେ ଭଲ ଫଳ ଆଣିବୁ ବୋଲି ଆଶା ରଖୁଛୁ।
କେମିତି ପ୍ରସ୍ତୁତ ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି?
ଯେଉଁ ପ୍ରକାରେ ଭକ୍ତ ଦାସ ମହୋଦୟ ଗାନ୍ଧୀପଥ ଓଡ଼ିଶା ଆରମ୍ଭ କରୁଛନ୍ତି, ଆଗାମୀ ଦିନରେ ଆସିକା ବ୍ଲକ, ଗଞ୍ଜାମ ଜିଲ୍ଲାର ସମଗ୍ର ବ୍ଲକକୁ ସିଏ ପଦଯାତ୍ରା କରିବେ ଏବଂ ସେଇ ପଦଯାତ୍ରାରେ।
ଆମେ ସମସ୍ତ ପଞ୍ଚାୟତକୁ ପଞ୍ଚାୟତ ବୁଲିବୁ ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରିବୁ ଏବଂ ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା, ମହାତ୍ମା ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା ଅଛି ଦେଶ ପ୍ରତି, ଯାହା ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା ଏବଂ ରାହୁଲ ଗାନ୍ଧୀ ସେଇ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ଏବଂ ଏହି ବିଜେପି ସରକାର, ଏହି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ ହେଇସାରିଲାଣି। ତେଣୁକରି ସୁର ଭାଇ ଭାଷାରେ ମାଡ଼ି ଚାଲ ହେଇକି ଆମେ ଯିବୁ, ମାଡ଼ି ଚାଲିବୁ ଗାଁ ଗାଁ।
ବର୍ତ୍ତମାନ ଦେଖାଯାଇଛି
ଆଉ ଗୋଟେ କହିଲେ ବିଜେପି ଭାଙ୍ଗିବ, ବିଜେଡି ଭାଙ୍ଗିବ, କଂଗ୍ରେସ ଆଗକୁ ବଢିବ। 29ରେ ଏଇଟା ସଫଳ ହବ ତ?
ସିଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖରେ ଆଜି ଯଦି ଭକ୍ତ ଦାସଙ୍କ ପାଟିରୁ ଏ କଥାଟି ବାହାରିଛି, ତ ସିଦ୍ଧେଶ୍ୱରଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଭାବୁଛି ଏବଂ ତାଙ୍କ ତୁଣ୍ଡରେ ହିଁ ମହାପ୍ରଭୁ ବସିକି ଏ କଥା କହିଛନ୍ତି। ସୁତୁଣ୍ଡ ହଉ ତାଙ୍କର।
ଯେମିତି ଗଞ୍ଜାମ ଜିଲ୍ଲାର ଯିଏ ଟାଇଗର କହିବା ରମେଶ ଜେନା ଦଳରୁ ବିତାଡ଼ିତ କଲା ପରେ ଏମିତି ଲାଗୁନି କି ଦଳ, କଂଗ୍ରେସ ଦଳ ଦୁଇ ଭାଗ ହେଇଯାଇଛି?
ନା, ଆମେ ସେପରି କିଛି ମନେ କରୁନାହୁଁ। କିଛିଟା କାର୍ଯ୍ୟପନ୍ଥା ଯୋଗୁଁ ଯାହା କଂଗ୍ରେସ ଦଳରେ ଗ୍ରହଣୀୟ ହେଲାନି, ତେଣୁକରି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେ ତାଙ୍କର ସଂଗଠନ କରୁଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ଅଛି, ସେ ଉପରେ ଆମର କିଛି କହିବାର ନାହିଁ। ଆମେ କଂଗ୍ରେସ ଲୋକ, କଂଗ୍ରେସ ପାଇଁ କାର୍ଯ୍ୟ କରିବା, କଂଗ୍ରେସର ଚିନ୍ତାଧାରାକୁ କେମିତି ନେବା ସେଇ ବିଷୟରେ ଆମେ ଆଗକୁ ବଢ଼ି ଚାଲୁଛୁ।
ତାଙ୍କୁ ପୁଣି କଂଗ୍ରେସ ଗ୍ରହଣ କରିଲା ଭଳିଆ ସ୍ଥିତି ଅଛି?
ମୁଁ ଗୋଟେ ଛୋଟିଆ କର୍ମୀ। ଏହି କଥା ରାହୁଲ ଗାନ୍ଧୀ କିମ୍ବା ଏ ପିସିସି ପଚାରିଲେ ଭଲ ହେବ।
ଆଜି ରାହୁଲଜୀଙ୍କର ହେଉଛି 56ତମ ଜନ୍ମ ଦିବସ। ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନାଁରେ ଆଜି ରକ୍ତଦାନ ଶିବିର, ହେଲ୍ଥ କ୍ୟାମ୍ପ, ଗରିବ ଲୋକଙ୍କୁ ଖାଦ୍ୟ ଦେବା, ପିଲାମାନଙ୍କୁ ସାହାଯ୍ୟ କରିବା, ଚାରିଆଡ଼େ ପ୍ରୋଗ୍ରାମ ଚାଲିଛି। ଆଜି ଆମର ଭୁବନେଶ୍ୱର ଇଭିନିଂରେ ଗୋଟେ ବିରାଟ ଆୟୋଜନ ଅଛି। ୟା ପରେ କଟକରେ ଯିବେ ସଭାପତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଏଠିକି ଆସିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ। ଏବଂ ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। କାହିଁକି ନା କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ। ଏକଛତ୍ରବାଦ ଶାସନ ଭାରତକୁ ନେଇକି ବିକଳାଙ୍ଗ କରିସାରିଲାଣି। ଟ୍ରମ୍ପ ପାଖରେ ଭାରତବର୍ଷ ପାକିସ୍ତାନ ଯୁଦ୍ଧକୁ ଗୋଡ଼ ଧରି ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିବା, ସେ କିଏ ଟ୍ରମ୍ପ? ଭାରତର ଯୁଦ୍ଧ ବନ୍ଦ ହେବ, ପାକିସ୍ତାନ ଯୁଦ୍ଧ ବନ୍ଦ ହେବ, ଟ୍ରମ୍ପ ବନ୍ଦ କରିବ? କେବଳ ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। 140 କୋଟି ଲୋକଙ୍କର ଇଜ୍ଜତ ନେଇଗଲା। ଏବଂ ଇଆଡ଼େ ଟ୍ରମ୍ପ ପ୍ରଶଂସା କରୁଛି ମୋଦି ପୃଥିବୀର ଅଦ୍ୱିତୀୟ, ଇଆଡ଼େ ଦେଖିଲା ବେଳକୁ ପରଦିନ ଗୋଟେ ଜାହାଜ ଭାଙ୍ଗି ଆମର 72 ଜଣ ଇଣ୍ଡିଆନ୍ ସୋଲଜର ମଲେଣି, ତା 10 ଦିନ ଆଗରୁ ମଲେଣି। ଇଆଡ଼େ ଡିଜେଲ ବଢ଼େଇଲାଣି, ପେଟ୍ରୋଲ ବଢ଼େଇଲାଣି। ଯଦି ଟ୍ୟାକ୍ସ ଆଜି ବଢ଼ୁଛି ଟ୍ରମ୍ପ ପାଇଁ, ନରେନ୍ଦ୍ର ମୋଦି ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ସେଇଭଳିଆ ଗୋଟେ ଅଥର୍ବ ସରକାରକୁ ବସେଇ ଦେଇଛନ୍ତି। କେବଳ ମୂଲ୍ୟବାନ ଖଣି, ଲୁହାପଥର ଖଣି, କ୍ରୋମ୍ ଖଣି, ବକ୍ସାଇଟ୍ ଖଣି, ଅଭ୍ରପାନ ଖଣି, କୋଇଲା ଖଣି ଗୁଜୁରାଟୀ ବାଲାଙ୍କୁ ଦେଇସାରିଲେଣି। 17ଟା ଭଲ ଖଣି ଓଡ଼ିଶାର, ମାନେ ଯାହା କୁହାଯାଏ ସମ୍ପତ୍ତି, ତାକୁ ଦେଇସାରିଲେଣି। ଏବେ କରିଦେଇଛନ୍ତି, ବିହାରୀକି ଦେଇଦେଲେଣି 60 ଭାଗ ମଦ ଦୋକାନ, ଓଡ଼ିଆଙ୍କୁ କାଟି ସାରିଲେଣି। ଏବଂ ଓଡ଼ିଶାରେ ଯେତେ କାମ ହେଉଛି ନା ଗୁଜୁରାଟୀ ସବୁ କରୁଛନ୍ତି। କେବଳ ମୋହନ ମାଝୀ ମାକୁ ମାତ୍ର ବସିଛନ୍ତି। ପ୍ରତିଦିନ ମର୍ଡର। ତମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଇନ ଶୃଙ୍ଖଳା ପୁରା ଓଡ଼ିଶାରେ ବିଫଳ। 19ଟା ଖଣ୍ଡେ ମଲେଣି କେବଳ ଭୁବନେଶ୍ୱର ସହରରେ ଏଇ ମୋହନ ମାଝୀ ସମୟରେ। 1700 ମର୍ଡର ହେଲାଣି ଏଇ ମୋହନ ମାଝୀ ସମୟରେ ଏବଂ ଦରଦାମ ହୁ ହୋଇ ବଢ଼ିଲାଣି ମୋହନ ମାଝୀ ସମୟରେ।
ସାର୍, 3 ମାସ ହେଲା ଭତ୍ତା ମିଳୁନି।
ଏବେ ଅପାରଗ ସରକାର। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 6 ମାସ ହେଲା ପାଇନାହାନ୍ତି ଲୋକ, ମରିଗଲେଣି ସେଥିରୁ। ଏ ଦାରୁଣ ପରିସ୍ଥିତି ବେଳେ ଭକ୍ତ ଦାସକୁ ଧନ୍ୟବାଦ। ଚାରିଆଡ଼େ ବୁଲି ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ ଲୋକ ଛିଞ୍ଚରା ହେଇକି ଥିଲେ, ଏକାଠି କରି ଗୋଟେ ଲାଇନ୍ ଆଣି ପହଞ୍ଚେଇଲେଣି। ଯେମିତି ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ଚାଲିଲେ, ଭକ୍ତ ଦାସ ଓଡ଼ିଶାର ଚାରିଆଡ଼େ ବୁଲଉଛନ୍ତି, ଚାରିଆଡ଼େ ଚାଲୁଛି। ଏବେ ଗୋଟେ ଆମେ ଜଗତସିଂହପୁରରୁ ଏଇ ଖରାରେ ଚାଲି ଚାଲି ଆସି ରାଜ୍ୟପାଳକୁ ଦାବିପତ୍ର ଦେଇଛୁ ଭକ୍ତ ଦାସଙ୍କ ନିବେଦନ ସାଥେ। ଯାହା ହଉ, ଯାହା ଆଗକୁ ଜଣାପଡ଼ିଲାଣି, ଏ ଛାତ୍ର ସମାଜ, ଯୁବ ସମାଜ, ମହିଳାମାନେ, ଆଦିବାସୀ, ହରିଜନ ରିଅଲାଇଜ୍ କରି ଯେଉଁ ଖେଦି ଯାଇଥିଲେ ଚାରିଆଡ଼େ, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ନେତୃତ୍ୱରେ କଂଗ୍ରେସ ଆଡ଼େ ମୁହାଁଇଲେଣି। ଗୋଟେ ଆଗକୁ ବଢ଼ିଆ ସୂଚନା ମିଳିଲା।
ସାର୍, ନିଟ୍ ପେପର ମାମଲା କ'ଣ କହିବେ? ଯେଉଁ ପେପର, ନିଟ୍ ପେପର ମାମଲା।
କୋଉଟା? ନିଟ୍, ଆରେ ବାବୁ, ସେଥିପାଇଁ ତ ଚାରିଆଡ଼େ ଆନ୍ଦୋଳନ, ଭାରତ ବର୍ଷ ଯାକ ଆନ୍ଦୋଳନ ଚାରିଆଡ଼େ। ଶିକ୍ଷାମନ୍ତ୍ରୀଙ୍କ ଅବସ୍ଥା ଦେଖୁଛୁ, ଶୋଚନୀୟ।
ଯୁବପିଢ଼ିଙ୍କର ଭବିଷ୍ୟତ ସବୁ ଦାଉରେ ଲାଗୁଛି।
ଅନ୍ଧକାର କରିଦେଇଛି ନିଟ୍। କେତେ କଷ୍ଟ କରି ଗରିବ ପିଲା ପାଠ ପଢ଼ିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପଢ଼େଇଛନ୍ତି। ଯଦି ସେଭଳିଆ ପରୀକ୍ଷାରେ ଯଦି ଲିକ୍ କରିବ କୋଶ୍ଚିନ୍, ପଇସା ନେଇ କାରବାର ହେବ, ପ୍ରାଇମ୍ ମିନିଷ୍ଟର ଏବଂ ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏ ଅପାରଗ ପ୍ରାଇମ୍ ମିନିଷ୍ଟର, ଅପାରଗ ଏଜୁକେସନ୍ ମିନିଷ୍ଟର ଭାରତବର୍ଷର ଦାୟିତ୍ୱ ନେବା ଉଚିତ ନୁହଁ। ଏ କଅଁଳିଆ ପିଲା, ଯୁବକମାନେ, ଛାତ୍ରମାନଙ୍କର ଜୀବନକୁ ଖେଳିବା ଉଚିତ ନୁହଁ। ଭଲ ହଉ।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।